ବର୍ତ୍ତମାନ ରାଜ୍ୟର କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟାରେ 6019 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏଥିରୁ କ୍ୱାରେଣ୍ଟାଇନ୍ରୁ 3397 ଏବଂ ଲୋକାଲ କେସ୍ ରହିଛି 2622। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 796 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ନେଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,31,129କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ 43 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 5 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଅନୁଗୁଳ, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ 4 ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଛି। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟାରେ କୌଣସି ବ୍ରେକ୍ ଲାଗୁନାହିଁ, ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ଆଜି ସଂଖ୍ୟା 43ରେ ପହଞ୍ଚିଛି। କେମିତି ଦେଖୁଛନ୍ତି ପୁରା ସ୍ଥିତିକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା କମୁନାହିଁ। ଆଜି ମଧ୍ୟ 40 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏ ଜୁନ ମାସରେ ପ୍ରାୟ ଦେଖିବେ, ଜୁନ ମାସ ଆରମ୍ଭରୁ 40, 41, 42, 43 ଏଭଳିଆ ରହୁଛି, କିନ୍ତୁ ସଂକ୍ରମଣ କମୁଛି ଏବଂ ସଂକ୍ରମଣ ଟେଷ୍ଟ ପଜିଟିଭ।
43 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ଯଦିଓ ସ୍ଥିତି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ ନିୟନ୍ତ୍ରଣରେ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗୁଛି। କୋଉଠି ନା କୋଉଠି ସେକେଣ୍ଡ ୱେଭ୍ ଅଧିକ ଘାତକ ସାଜୁଛି, ଯୋଉଠି 43 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଟେଷ୍ଟିଂ କରାଯାଉଛି, ବର୍ତ୍ତମାନ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରାଯାଇଛି, କିନ୍ତୁ ୟାରି ଭିତରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନାହିଁ। ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କେମିତି ଦେଖୁଛନ୍ତି ସ୍ଥିତିକୁ? ବିଶେଷଜ୍ଞମାନେ କ'ଣ କହୁଛନ୍ତି? ଅଧିକ ଘାତକ ହେଉଛି କି ସେକେଣ୍ଡ ୱେଭ୍, ଯୋଉଠିକି ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିବାକୁ ଲାଗୁଛି ରାଜ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା କମୁନାହିଁ। ଆଜି 43 ଜଣଙ୍କର ମୃତ୍ୟୁ ହେଇଛି କରୋନାରେ ରାଜ୍ୟରେ, କିନ୍ତୁ ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ଅଛି ତାହା 8.75 ଅଛି। 68,778 ଟେଷ୍ଟିଂ ହେଇଛି ଏବଂ ସେ ଟେଷ୍ଟିଂ ଅନୁସାରେ 6019 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଅନୁଗୁଳ 335, ଠିକ ସେଭଳି ଭାବରେ ଯଦି ଦେଖିବେ ବାଲେଶ୍ୱର 286 ଏବଂ ତା ସହିତ ଯୋଉ ଅନ୍ୟ ସ୍ଥାନରେ ଅଛି କଟକ 531 ଏବଂ ଖୋର୍ଦ୍ଧା 796 ପଜିଟିଭ ଚିହ୍ନଟ ହେଇଛି ଆଜି ରାଜ୍ୟରେ। ଏବଂ ଏସବୁ ସ୍ଥିତିରେ ଯଦି ଦେଖିବେ, ବର୍ତ୍ତମାନ ଧୀରେ ଧୀରେ ସୁଧାର ତ ଆସୁଛି ଏବଂ ରାଜ୍ୟ ସରକାର ଏକ ଆକଳନ କରୁଛନ୍ତି ଯେ ବର୍ତ୍ତମାନ ଯେତେ ପଜିଟିଭ ଚିହ୍ନଟ ହଉଛନ୍ତି, ଜୁନ 21 ବେଳକୁ ତାର 50% କମିଯିବ, ଅର୍ଥାତ୍ ପାଖାପାଖି 2500ରୁ 3000 ପଜିଟିଭ ସଂଖ୍ୟା ରହିବ ଜୁନ 21 ବେଳକୁ। ଏ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଆକଳନ କରୁଛି। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ଆଗକୁ ହଉଛି ଯେ ଥାର୍ଡ ୱେଭ୍। କିଛି ବିଶେଷଜ୍ଞ ମାନେ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଥାର୍ଡ ୱେଭ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ରାଜ୍ୟ ସରକାର ଥାର୍ଡ ୱେଭ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଥାର୍ଡ ୱେଭ୍ରେ ମୁଖ୍ୟତଃ ଛୋଟ ଛୋଟ ଛୁଆମାନେ କରୋନାରେ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସେ ସେରୋ ସର୍ଭେଠୁ ଆରମ୍ଭ କରି ହସ୍ପିଟାଲରେ ବେଡ୍ ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ଯୋଉ ସମୀକ୍ଷା ବୈଠକ ହେଇଥିଲା ତାପରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଥାର୍ଡ ୱେଭ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହଉଛନ୍ତି। ଗୋଟେ ପଟେ ଦେଖିବେ ଯେ ସେକେଣ୍ଡ ୱେଭ୍ ରେ ସଂକ୍ରମଣ ଯେହେତୁ କମୁଛି, ଅନଲକ୍ ପ୍ରୋସେସକୁ ମଧ୍ୟ ରାଜ୍ୟ ସରକାର ଯାଇପାରନ୍ତି। କିଛି ଜିଲ୍ଲାରେ ଯୋଉଠି ଟେଷ୍ଟ ପଜିଟିଭିଟି ରେଟ୍ ବିଲୋ 5% ଅଛି, ସେଇ ଜାଗାରେ ଅନଲକ୍ ପ୍ରକ୍ରିୟାକୁ ଯାଇପାରନ୍ତି। କୋହଳ କିଛି ହେଇପାରେ, ରେଷ୍ଟ୍ରିକ୍ସନ ଯୋଉ କଟକଣା ଅଛି ସେ କଟକଣା କିଛି କୋହଳ ହେଇପାରେ। ତ ବର୍ତ୍ତମାନ କରୋନାର ସ୍ଥିତି ଯଦିଓ ସୁଧାର ଆସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ସବୁଠୁ ଚିନ୍ତାଜନକ ଅଛି। ଏବଂ ସେ ଅନୁସାରେ ଯଦି ଦେଖିବେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ବର୍ତ୍ତମାନ ମଧ୍ୟ 62% ପେସେଣ୍ଟ ଆଇସିୟୁ ରେ ଅଛନ୍ତି, ଅର୍ଥାତ୍ 62% ଆଇସିୟୁ ବେଡ୍ ଫିଲଅପ୍ ଅଛି। କୋଉଠି ନା କୋଉଠି ଯୋଉ ଗୁରୁତର ରୋଗୀମାନେ ଆଇସିୟୁ ରେ ଭର୍ତ୍ତି ହେଇଛନ୍ତି।
ହରିହର, ଆମେ କହିବା କି ଯଦିଓ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, କିନ୍ତୁ ଯେଉଁମାନେ ଆକ୍ରାନ୍ତ ହୋଇସାରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି ଏବଂ ଅଧିକ ଘାତକ ରହିଛି ସେକେଣ୍ଡ ୱେଭ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି ଏବଂ ତାଙ୍କର କୋମର୍ବିଡିଟିଜ ଅଛି, ସେମାନେ ଅତି ଗୁରୁତର ହଉଛନ୍ତି ଏବଂ କିଛି ବ୍ୟକ୍ତି ଯୋଉମାନେ କରୋନା ଆକ୍ରାନ୍ତ ହେଲା ପରେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟରେ ବିଳମ୍ବ ହେଇଛି ବା ହସ୍ପିଟାଲ ପହଞ୍ଚିବାରେ ବିଳମ୍ବ ହେଇଛି, ସେମାନେ ମଧ୍ୟ ସିରିୟସ ହେଇଯାଉଛନ୍ତି ଏବଂ ସେମାନେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ସେଥିପାଇଁ କୁହାଯାଉଛି କି 62% ଆଇସିୟୁ ବେଡ୍ ବର୍ତ୍ତମାନ ଫିଲ୍ଅପ୍ ଅଛି। ତ।
ତ ସେ ଦୃଷ୍ଟିକୋଣରୁ ଯେହେତୁ ଗୁରୁତର ରୋଗୀମାନେ କି ବିଳମ୍ବ।
ତେବେ ସ୍ଥିତି ଉପରେ ବର୍ତ୍ତମାନ ପ୍ରଶାସନର ନଜର ରହିଛି ଏବଂ କିଭଳି ଭାବରେ କରୋନାକୁ ଚେନ୍ରେ ବ୍ରେକ୍ ଲଗାଯାଇପାରିବ ସେ ନେଇକି ଲଗାତାର ଭାବରେ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଉଛି। ଧନ୍ୟବାଦ। ଆମ ପ୍ରତିନିଧି ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଓଡ଼ିଶାର ସ୍ଥିତି କରୋନାକୁ କ'ଣ ରହିଛି ସେ ସମ୍ପର୍କରେ ବିଶ୍ଳେଷଣ କରୁଥିଲେ।